ଆପଣମାନେ କେମିତି ଅଛନ୍ତି? ଭଗବାନ ଦୟାରୁ ଆପଣମାନେ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଆଉ ମୁଁ ବି ବହୁତ ବଢ଼ିଆରେ ଅଛି, ବିନ୍ଦାସରେ ଅଛି। କିନ୍ତୁ ଆଜିର ଗୋଟେ ଦୁଃଖ କଥା ହେଲା, ମାନେ ଆଜି ଗୋଟେ ଗାଁ ଛାଡ଼ିକି ମୁଁ ଗୋଟେ ବାହାରକୁ ଯାଉଛି ହାଇଦ୍ରାବାଦ। ତ ମୁଁ ସେଠି ରହେ, ସେଠି କାମ ଫାମ କରେ। ଆଉ ତ ସେଥିପାଇଁ ଆଜି ବହୁତ ଦୁଃଖର ବିଷୟ। କାହିଁକିନା ଏତେ ମାନେ ବାହାରୁ ଯେତେବେଳେ ଆସିବ ତମେ, ସେତେବେଳେ ବହୁତ ଖୁସି ଲାଗିବ ତମମାନଙ୍କୁ। ଆଉ ଯେତେବେଳେ ଏଠୁ ମାନେ ଘର ପାଖରୁ ଯେତେବେଳେ ବାହାରିକି ଯିବ, ବହୁତ କଷ୍ଟ ଭାଇ। କାହିଁକିନା ସେତେବେଳେ ସେଟା ଆପଣମାନେ ବି ଯାଇଥିବେ, ଅନୁଭବ କରିଥିବେ, ଆଉ ବହୁତ କଷ୍ଟ ଲାଗେ ସେଟା। ଆଉ ବର୍ତ୍ତମାନ ମାନେ 2ଟା ବେଳେ ଟାଇମରେ ଭାବୁଛି ଯିବି। ସାଙ୍ଗମାନେ, ମୋ ଭିଡ଼ିଓଟାକୁ ବି ଦେଖୁଥାନ୍ତୁ। ଆଉ ଆଜି ମୋର 3:30 ଟାଇମରେ, ମୋର 3:35ରେ ମୋର ଇଏ ଟ୍ରେନ୍ ଅଛି ସୁରରୁ ହାଇଦ୍ରାବାଦ। ତ କାହିଁକିନା ମୋତେ ଟିକେ ଜଲ୍ଦି ବି ବାହାରିବା ପାଇଁ ପଡ଼ିବ, କାହିଁକିନା ଯେତେ ଆଗୁଆ ଯିବ ସେତେ ଭଲ ତମ ପାଇଁ। ଆଉ ତ ସେଥିପାଇଁ 2ଟା ଟାଇମରେ ମୁଁ ବାହାରିବି। ଆଉ କାହିଁକିନା ଟ୍ରାଫିକ୍ ମାଫିକ୍ ଜାମ୍ ରହୁଛି ନା, ସେଥିପାଇଁ। ଆଉ ଚାଲନ୍ତୁ ଦେଖିବା ଆଉ ଆଗକୁ। ଆଉ ବର୍ତ୍ତମାନ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଗାଁରୁ ସୁର ଡାଇରେକ୍ଟ ଷ୍ଟେସନ ଯିବା। ସେଠି ଷ୍ଟେସନ ପୁରା ଗାଡ଼ି ଅଛି, ଗାଡ଼ିରେ ଯିବି ଆରାମସେ। ଏସବୁ ଅଛନ୍ତି ଆମର ସବୁ ମାମା, ଖୁଡ଼ି ଏକା ସବୁ ବୁଢ଼ିଆ ହେଇ ଚାହିଁଛି। ଆଉ ହଉ, ଠିକ ଅଛି, ଏବେ ଯାଉଛି। ଦେଖନ୍ତୁ, ଏବେ ଭାଇ ପମ୍ପା ମାର୍କେଟରେ ଆମେ ବର୍ତ୍ତମାନ ଗଲେ। ଆଉ ବର୍ତ୍ତମାନ ରୋଡ ବି କାମ ଚାଲିଛି। ଆଜି ଏବେ ବି ବର୍ଷା ହେଇଗଲା, ପୁରା ଉଦା ହେଇଯାଇଛି। ଦେଖ ଭାଇ, ଚୁଟି ମୁଟି ପୁରା ଉଦା ହେଇଯାଇଛି। ଆଉ ଏବେ ଗାଡ଼ିରେ ବସିଛେ ଆମେ ଆଉ ଯାଉଛେ। ଦେଖ ଭାଇ, ଦେଖିଲେ ଭାଇ, ଆଉ ଯାଉଛେ ଏବେ। ରାସ୍ତା କାମ ଚାଲିଛି, ଦେଖନ୍ତୁ, ରାସ୍ତା କାମ ଚାଲିଛି। ଆଉ ଏଇ ଦେଖନ୍ତୁ ଭାଇ, ରାସ୍ତା କାମ ଚାଲିଛି। ଆଉ ବର୍ଷା ବର୍ତ୍ତମାନ ବହୁତ ଜୋର ବି ହେଲା। ଏଇ ପାଣି ଦେଖ ପୁରା ଛିଡ଼ା ହେଇଛି। ଆଉ ବହୁତ ଜୋର ବର୍ଷା ହେଲା। ଏଇସବୁ ଦେଖ, ରାସ୍ତା ବି କାମ ଚାଲିଛି। ଆଉ ଗାଡ଼ି ମଟର ବି ବହୁତ। ଏବେ ବର୍ତ୍ତମାନ NH ପୁରା କମି ଯାଇଛି, NH ପୁରା ଯାଉଛି ବର୍ତ୍ତମାନ। ସୁର ମାର୍କେଟ ପହଞ୍ଚିଗଲେ। ଦେଖ ସୁର ମାର୍କେଟଟା ଭାଇ, କେତେ ସୁନ୍ଦର ଦେଖ ସୁର ମାର୍କେଟଟା। ଆଉ ବର୍ତ୍ତମାନ ବହୁତ ବଢ଼ିଆ ବି କରିଦେଲାଣି। ଏଇ ଲସି ମସି ଦୋକାନ ଅଛି। ଏଇ ହେଲା ସୁର ମାର୍କେଟ ଦେଖିଲେ। ବର୍ତ୍ତମାନ ରେଲୱେ ଷ୍ଟେସନ ପହଞ୍ଚିଲେ। ଦେଖ ରେଲୱେ ଷ୍ଟେସନଟା, ବ୍ୟାକଗ୍ରାଉଣ୍ଡଟା ରେଲୱେ ଷ୍ଟେସନ ଏଇଟା। ବର୍ତ୍ତମାନ ପହଞ୍ଚିଲେ ଆମେ ରେଲୱେ ଷ୍ଟେସନ ପାଖରେ। ବର୍ତ୍ତମାନ ସୁର ଷ୍ଟେସନରେ, ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇଛି। ଆଉ ଯିବା ବର୍ତ୍ତମାନ, ଗାଡ଼ି ଆସିବ, ଏବେ ଅଧଘଣ୍ଟା ଟାଇମ୍ ଅଛି ଆହୁରି। ଆଉ ବର୍ତ୍ତମାନ ବସିଛି ଏଠି। ଆଉ ବର୍ତ୍ତମାନ ଆଉ ଅଧଘଣ୍ଟା ପରେ ଗାଡ଼ି ଆସିବ। ଚାଲନ୍ତୁ ଦେଖିବା ଗାଡ଼ି ଆସିଲା ପରେ। ଗାଡ଼ି ବି ଆସୁଛି, ମାଲ ଗାଡ଼ି। ଏବେ ତ ଟାଇମ୍ ହେଇଗଲାଣି ଆସିବାର ଟାଇମ୍। ଭାଇ, ଫାଇନାଲି ଟ୍ରେନ୍ ଭିତରେ ଆସି ବସିଗନି। ଆଉ ଦେଖନ୍ତୁ ଟ୍ରେନ୍ ଭିତରେ ବର୍ତ୍ତମାନ। ଆଉ ଭଲ ଲାଗୁଛି ଭାଇ, ଟ୍ରେନ୍ର ସଫର କରିବାଟା ବହୁତ ବଢିଆ। ଆଉ ଚାଲନ୍ତୁ, ଚାୟ କଫି ବି ଭାଇ ଆମର ଚାୟ କଫି ଭାଇ ଆଉଛନ୍ତି ଆମର। ମୁଁ ତ ଚା ପିଇବା ଲୋକ ନୁହଁ, ମୁଁ ଚା ବି ପିଏନି, ଚା କଫି ଟୋଟାଲ ପିଆ ବି କରେନି ମୁଁ ଭାଇ। ଦେଖନ୍ତୁ ଆଉ ଦେଖି ଚାଲନ୍ତୁ, ମୁଁ ଆହୁରି ଆଗକୁ ବଢିଆ ବଢିଆ ଜିନିଷ ଦେଖେଇବି ତମକୁ, ହେଲା। ଟେନସନ ନିଅନ୍ତୁନି ଭାଇ, ମଜା ନିଅନ୍ତୁ ଭିଡ଼ିଓରେ ଆଉ ଏନ୍ଜୟ କରନ୍ତୁ, ହେଲା। ଚାଲନ୍ତୁ ଦେଖିବା ଆଉ। ଏଠି ଭାଇ ମାନେ ଦେଖୁଛନ୍ତି ମହାନଦୀ, ଏଠି ଦେଖ ମହାନଦୀରେ କେତେ ସୁନ୍ଦର ପୁରା ଇଏ। ମହାନଦୀ ପାସ୍ ହେଇଗଲା। ବର୍ତ୍ତମାନ ଭାଇ ବହୁତ ଭୋକ ହେଇଗଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି, ସେଥିପାଇଁ ଟିକେ କେକ୍ ମେକ୍ ଟିକେ ଖାଇଦେବା। କେକ୍ ଟିକେ ଖାଇଦେବା ବର୍ତ୍ତମାନ। ଖାଇସାରିଲା ପରେ ତାପରେ ଦେଖିବା ଆଉ, ହେଲା। ତା ନଜାରା ଦେଖନ୍ତୁ ଭାଇ, କେତେ ସୁନ୍ଦର ନଜାରା ଅଛି ଭାଇ। ପୁରା ସିନେରୀ ଟାଇପର ଫିଲ୍ ହେଉଥିବ ଆପଣମାନଙ୍କୁ ଦେଖିଲେ। ଦେଖନ୍ତୁ ଦେଖନ୍ତୁ, ମୁଁ ଜୁମ୍ ବି ଟିକେ କରୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନଜାରା ଦେଖନ୍ତୁ ଖାଲି ଭାଇ। ପାହାଡ଼ ଅଛି ଦେଶର ନଜାରା ଭାଇ ବହୁତ ବଢିଆ ବଢିଆ ଓଡ଼ିଶାରେ। ବାহ, କି ନଜାରା ଭାଇ, ମଜା ଲାଗୁଛି। ଚାଲନ୍ତୁ ଆଉ କିଛି ଦେଖିବା। ଚାଲ ଭାଇ, ରାତି 10ଟା ହେଲାଣି, ମୋତେ ବହୁତ ବି ଭୋକ ହେଲାଣି। ଚାଲ, ଆଜି ମୋ ଅପା ଯେ ବସିଛନ୍ତି, ଅପା ବସିଛନ୍ତି। ଆଉ ଇଏ ହେଲା ପିଇସା, ଆଉ ଇଏ ହେଲା ମୋ ବୁଢ଼ୀମା, ତ ଇଏ ହେଲା ମୋ ଭାଇ, ମୋ ସାଙ୍ଗ, ଗୋଟେ ସାଙ୍ଗ କହିବାକୁ ଗଲେ। ଆଉ ବର୍ତ୍ତମାନ ଆମେ ଖାଇବା। ବର୍ତ୍ତମାନ ଚିକେନ ଅଣା ହେଇଛି, ଚିକେନ ଆଉ ଟମାଟୋ ଖଟା। ଆଉ ମୁଁ ଖାଉଥିବି, ଆପଣମାନଙ୍କୁ ଦେଖଉଥିବି। ଆଉ ଆପଣମାନେ ଦେଖନ୍ତୁ ଆଉ ଲୋକ କରିବେନି, ମୋ ପେଟ କାଟିବ। ଆଉ ତ ଚାଲନ୍ତୁ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ ଭାଇ, ବର୍ତ୍ତମାନ ଭାତ ବଢ଼ା ଚାଲିଲା, ହେଲା। ଭାତ ବଢ଼ା ସରିଲା ପରେ ଚିକେନଟା ବଢ଼ାଯିବ।
ଦେଖୁଥାନ୍ତୁ ଖାଲି ଭାଇ, ଦେଖୁଥାନ୍ତୁ। ହଁ, ଏ ଭାଇ, ମୋ ବୁଢୀ ଭାଇ ଦେଖୁଥାନ୍ତୁ। ବର୍ତ୍ତମାନ ଭାତ ଚିକେନ ଖୋଲା ହଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଖୋଲା ହଉଛି ଭାଇ, ଜୁମ୍ କରି ତମକୁ ଦେଖେଇ ଦଉଛି। ବର୍ତ୍ତମାନ ଖୋଲା ହବ ଏଇ ଚିକେନ ଭାଇଲା। ଦେଖନ୍ତୁ, ଏଇ ଭାଇ, ଲୋଭ କରିବନି, ପେଟ କାଟିବ ଆଜ୍ଞା।
ଲୁଣ ଖାଇବୁ ନା?
ଲୁଣ ନା? ହଁ, ଲୁଣ ଯଦି ଭାଇ ଖାଆନ୍ତି ପକା।
ନାଇଁ।
କାଇଁ ଲୁଣ?
କାଢ, ଲୁଣ, କଞ୍ଚା ଲଙ୍କା କାଢ।
ହଁ, ଖୋଲୁଛୁ, ଖୋଲୁଛୁ, ଖୋଲା ହବ, ଗୋଟେ ଗୋଟେ ଖୋଲାଯିବ। ଆଉ ଏଇ ଚିକେନ ଫିକେନ ବର୍ତ୍ତମାନ ଢଳା ହଉଛି, ଦେଖନ୍ତୁ। ତା ଚିକେନ ଭାତ ଦେଖନ୍ତୁ ଭାଇ, ପିସା ବର୍ତ୍ତମାନ ବାଢ଼ିକି ଦଉଛନ୍ତି, ଦେଖିପାରୁଥିବେ। ଆଉ ଲୋଭ କରିବେନି ମୁଁ ଭାଇ, ମୋ ପେଟ କାଟିବ ନହେଲେ। ଚିକେନ କିନ୍ତୁ
ତୁ ଖାଇଦେ, ତମ ଛାନିଆ ମାନେ ପାଟି
ନା, ସତ କଥା।
ଘର ଦେଖିଲେ ନା ବାଗା।
ନା, ଚିକେନଟା ଫଟୋ ବି ବଢିଆ ଲାଗୁଛି। ଏ ଭାଇ, ଯଦି ଖାଇବ ଯଦି ଆସ, ଚିକେନ ବି ଖାଉଛି। ଏ ଦେଖ, ଏଇ ବିଷୟ ଦେଖ। ଆଉ ଖାଉଛି ଏବେ। ଆପଣମାନେ ଆସନ୍ତୁ ଖାଇବା ବି ରାତିରେ। ଆଉ ହଉ, ମୁଁ ଖାଇସାରେ ଏଥର। ଦେଖିଲେ ତ ସବୁ, ମୋର ଖାଇବା ଚାଲିଛି। ଏଇ ଚିକେନ ପିସ୍ ହେଲା। ଚାଲନ୍ତୁ ଦେଖିବା, ଆହୁରି ବଢିଆ ବଢିଆ ଅଛି ଆଗକୁ। ଦେଖିବା ନାଇଟଟା ଆଜି କେମିତି କଟିବ, ସେଥିପାଇଁ ଚାଲନ୍ତୁ ଦେଖିବା। ସରି ଭାଇ, କାହିଁକିନା ରାତିର ମାନେ ଭିଡ଼ିଓ ବନେଇବାର ଥିଲା, କିନ୍ତୁ ମୁଁ ବନେଇ ପାରିଲିନି, କାହିଁକିନା ଯେତେବେଳେ ଶୋଇ ପଡ଼ୁଛି, କେତେବେଳେ ଆଖି ଲାଗିଯାଇଛି ମୁଁ ତ ଜାଣିନି, ତ ସେଥିପାଇଁ ସରି। ଆଉ ଚାଲନ୍ତୁ, ସକାଳୁ କ'ଣ କରୁଛି, କ'ଣ ଖାଉଛି ଦେଖିବା। ଚାଲନ୍ତୁ। ସକାଳର ଦୃଶ୍ୟ ଦେଖନ୍ତୁ ଭାଇ। ଆଉ ଏଇଟା ହେଲା ସକାଳର ଦୃଶ୍ୟ। ଭୋକ ବି ଲାଗିଲାଣି, ଚାଲ ଟିକେ ଖାଇଦେବା। ସକାଳର ଖାଇବା କ'ଣ ଅଛି, ସମୋସା ଫମୋସା କ'ଣ ଆଣିଥିଲେ, ଖାଇଦେବା। ସକାଳୁ ଟିକେ ସମୋସା ଫମୋସା ଖାଇଦେଲେ। ଦେଖ ଭାଇ, ସମୋସା ଖାଇଦେଲେ ଏବେ ସକାଳୁ, ଆଉ ଟିକେ ଟିଫିନ୍ ହେଇଗଲା। ତାପରେ ଦେଖିବା ଚାଲ ଆଗକୁ। ଏଇଟା ଭାଇ ଦେଖିପାରୁଥିବେ, ଏଇଟା ହେଲା ଗୋଦାବରୀ ନଦୀ। ଆଉ କେତେ ସୁନ୍ଦର ଦେଖନ୍ତୁ ଗୋଦାବରୀ ନଦୀଟା, ନୌକାର ଅଛି ମଝିରେ। ଏଇଠି ଆର୍ ଆର୍ ମୁଭି ବି ସୁଟିଂ ହେଇଥିଲା ଏଇଠି, ଏଇ ଜାଗାରେ। ଆର୍ ଆର୍ ଯେ ଆମର ହିନ୍ଦୀ ମୁଭିଟା ଆସେ, ଏନଟିଆର ର ଆଉ ରାମଚରଣର ଆର୍ ଆର୍ ହେଇଥିଲା। ଆଉ ତ ଏଇଟା ବଢିଆ ଗୋଦାବରୀ ନଦୀ, ବହୁତ ସୁନ୍ଦର ନଦୀଟା, ଦେଖିପାରୁଥିବେ। ବାବା, କେତେ ବଡ଼, କେତେ ବଡ଼, ବହୁତ ବିରାଟ ବଡ଼ ଭାଇ ନଦୀ ଏଟା। ମାନେ ଏତେ ସୁନ୍ଦର ନଦୀ ଯେ ଆପଣ ଦର୍ଶନ କରିଦିଅନ୍ତୁ ଏଇଠି।
ଏଇ ଜାଗାଟା ବଡ଼ ହେଇଯାଇଛି।
ହଁ, ବହୁତ ବଡ଼ ଗୋଦାବରୀ ବା, ଗୋଦାବରୀ ନଦୀ। ବାବା, କେତେ ବଡ଼ ନଦୀ ଯେ। ବାବା, ବିରାଟ ବଡ଼ ନଦୀ। ଆର ମାନେ ଗାଁରେ ଦି ଜଣ କର ନା? ହଁ, ସେଇଟା ବା ଆମର ରାମଚରଣ ଏନଟିଆର ର। ବାପରେ, କେତେ ପାଣି ବି! ଆଉ ଏ ଦେଖନ୍ତୁ ଗୋଦାବରୀ ନଦୀର କେତେ ମାନେ ଆକାର ଦେଖ। ଏଇ ନୌକା ମୌକା ଇଏ କରୁଛନ୍ତି। ବାବା, ବହୁତ ବଡ଼। ସେପଟ ସାଇଡରେ ଦେଖୁଛନ୍ତି, ଜୁମ୍ କରୁଛି ଟିକେ ମୁଁ। ଆଉ ସେପଟ ସାଇଡରେ ଦେଖୁଛନ୍ତି ଯେ ଏଇ ସବୁ ସେପଟେ ବି ଟ୍ରେନ୍ ଯାଉଛି, ଟ୍ରେନ୍ ଯିବା ଆସିବା କରୁଛି ସେପଟର। ପୁରା ମଜା ମଝିରେ ଆମେ ଯାଉଛେ ବର୍ତ୍ତମାନ ଗୋଦାବରୀରେ, ତାର ମଜା ମଝିରେ ଯାଉଛେ, ଦେଖିପାରୁଥିବେ। ଆଉ କେମିତି ଲାଗୁଛି ଦେଖନ୍ତୁ, ଏଇଠି ବି ଦର୍ଶନ କରିଦିଅନ୍ତୁ। ଆଉ କେତେ ବଡ଼ ନଦୀ ଦେଖନ୍ତୁ, ବିରାଟ ବଡ଼ ନଦୀ। ମାନେ ଦେଖ ଚାଲନ୍ତୁ ଭାଇ, ବସି ବସି ବହୁତ ବୋରିଂ ଲାଗିଲାଣି, ସେଥିପାଇଁ ଟିକେ ଗୀତ ଶୁଣିଦେବା ଟିକେ ବ୍ଲୁଟୁଥରେ। ତାପରେ ଯାଇକି ଦ୍ୱିପହରେ କ'ଣ ଖିଆ ପିଆ ହବ ସେଟା ଆମେ ଦେଖିବା। ଚାଲନ୍ତୁ। ବହୁତ ଜୋର ଭୋକ ହେଲାଣି, ଯେହେତୁ ଲଞ୍ଚ ଟାଇମ୍ରେ ଗୋଟେ ଖାଇଦେବା ଲଞ୍ଚ ଟାଇମ୍ରେ। ଆଉ ଏଇ ଦେଖ ସବୁ ଏଇ ଆମର କଦଳୀ ଆସିଛି। ଆଉ ସେ ଭାଇ ତାର ଆଇଁଷ ଖାଇବେ, ଯେହେତୁ ଆଜି ସୋମବାର, ଆଜି ମୁଁ ଆଇଁଷ ଖାଇବିନି। ଆଉ ସେ ଭାଇ ତାଙ୍କର ଆଇଁଷ ଖାଇବେ। ଆଉ ଦେଖନ୍ତୁ ଭାଇ, କଣ ଦହି ଅଛି, ପିକିଲି ଅଛି, ଆମର ଇଏ ଲଙ୍କା ବି ଅଛି, ହେଲା, ଦେଖିପାରୁଥିବେ, କଦଳୀ ବି ଅଛି। ଆଉ ମୋର ହେଲା ଭେଜ୍ ବିରିୟାନୀ ହେଲା। ଆଉ ଦେଖନ୍ତୁ ଭାଇ, ଦେଖ ଭେଜ୍ ବିରିୟାନୀ ଭାଇ, ଆଉ କଦଳୀ ଅଛି। ଆଉ ଦେଖିପାରୁଥିବେ କର୍ଡ ମାନେ ଦହି ବି ଅଛି। ଆଉ ଆମ୍ବର ମାନେ ଆଚାର ଗୋଟେ ଅଛି। ଆଉ ଇଏ ସାଙ୍ଗ ଖାଇବ ତାର ଚିକେନ ବିରିୟାନୀ, ଆଉ ତା ସହିତ ଲଙ୍କା ବି ନେଇ ଆସିଥିଲା। ଆଉ ଏବେ ଏଇ ଖାଉଛେ, ଖାଇସାରିଲା ପରେ ଦେଖିଲେ ତ ବର୍ତ୍ତମାନ ଖାଇବା ଖାଉଛି। ଆଉ ଦହି ଆଉ ଇଏ ଆମର ମିକ୍ସିଂ କରିଦେଇଛି ପୁରା, ବଢ଼ିଆ ଟେଷ୍ଟ ବି ଅଛି। ଭାଇ ତାଙ୍କର ଖାଉଛନ୍ତି, ଦେଖିପାରୁଥିବେ। ଚାଲ ଭାଇ, ଟିକେ କଦଳୀ ବି ଖାଇଦେବା, କଦଳୀ ଟିକେ ଖାଇଦେବା ବର୍ତ୍ତମାନ, କାହିଁକିନା ଖାଇଦେଲା ପରେ କଦଳୀ ଖାଇଲେ ଟିକେ ଷ୍ଟାମିନା ବଢ଼େ, ମୁଁ ଜାଣିଛି, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ ବର୍ତ୍ତମାନ ଖାଇବା। ଭାଇ, ଖାଇସାରିଲା ପରେ ଆଉ କଦଳୀ ବି ଖାଆନ୍ତୁ, କାହିଁକିନା କଦଳୀଟା ହେଲା ବହୁତ ଷ୍ଟାମିନା ଯୋଗାଏ। ସେଥିପାଇଁ କଦଳୀ ବି ଖାଆନ୍ତୁ, ବହୁତ ଷ୍ଟାମିନା ଲାଗିବ। କଦଳୀ ବି ଖାଉଛେ ଆମେ, ଦେଖିଲେ, ଡଜନ କଦଳୀ ଆଣିଥିଲି ମାତ୍ର। ଆଉ ଚାଲନ୍ତୁ, ଖାଇବା କମ୍ପ୍ଲିଟ୍। ଚାଲନ୍ତୁ ଟିକେ ଗୀତ ଶୁଣିଦେବା, ଗୀତ ଶୁଣିକି ଆରାମସେ ଚାଲନ୍ତୁ। ଭାଇ, ଏବେ ତ ଅନ୍ଧାର ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଏବେ ଆଉ ଟିକେ ପରେ ଓହ୍ଲେଇବା। ତ ସେଥିପାଇଁ ଆଉ ମାନେ ଦେଢ଼ ଦିନ ଲାଗିଯାଉଛି ପହଞ୍ଚିବା ପାଇଁ ହାଇଦ୍ରାବାଦ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ ଆଗକୁ। ଭାଇ, ସିକନ୍ଦରାବାଦ ଷ୍ଟେସନ ପହଞ୍ଚିଲା, ଦେଖ କେତେ ଭିଡ଼। ଦେଖ ବର୍ତ୍ତମାନ ଏତେ ଭିଡ଼ ଯେ ଭାଇ, ଯିବା ପାଇଁ ବହୁତ କଷ୍ଟ ବାହାରିବା ପାଇଁ ଗାଡ଼ି ଭିତରୁ। ତ ଦେଖିବା ଆଗକୁ, ଚାଲନ୍ତୁ ଦେଖନ୍ତୁ ହେଲା। ଦେଖିପାରୁଥିବେ ଭାଇ, ଆଉ ବର୍ତ୍ତମାନ ସିକନ୍ଦରାବାଦ ଷ୍ଟେସନ ଦେଖନ୍ତୁ, କେତେ କେତେ ଲୋକ ଦେଖନ୍ତୁ, ଖାଲି କେତେ ଲୋକ ଖାଲି ଦେଖନ୍ତୁ। ଆଉ ବହୁତ ଲୋକ, ବହୁତ ଲୋକ ଭାଇ, ଏତେ ଲୋକ ଯେ କହିବାକୁ ମାନେ ବାଇରେ। ତ ବର୍ତ୍ତମାନ ଯାଉଛି ଏଇ। ଚାଲନ୍ତୁ, ବର୍ତ୍ତମାନ ସିକନ୍ଦରାବାଦ ବସ୍ ଷ୍ଟପ୍ରେ ଅଛି ଆମେ। ଆଉ ବର୍ତ୍ତମାନ ଯାଉଛି, ଦେଖ ସିକନ୍ଦରାବାଦ ବସ୍ ଷ୍ଟପ୍ରେ ଆଉ କେମିତି ଲାଗୁଛି ଦେଖନ୍ତୁ ଭାଇ। ତ ବ୍ୟାଗ୍ ସବୁ ପଠେଇଦେଲି ମୋ ବାପାଙ୍କ ସହିତ, ଏଠି ଗାଡ଼ିରେ ଅଟୋରେ କରି ତାକୁ ପଠେଇଦେଲି। ଆମେ ବର୍ତ୍ତମାନ ସେ ସାଙ୍ଗ ମୁଁ ଯାଉଛେ ବର୍ତ୍ତମାନ। ଏ ଦେଖନ୍ତୁ, ଏ ଜାଗା ଭାଇ ସିକନ୍ଦରାବାଦ ବସ୍ ଷ୍ଟପ୍। ତ ଚାଲନ୍ତୁ ଦେଖିବା। ହାଇଦ୍ରାବାଦ ଜାଣିଥିବ ଦମ ବିରିୟାନୀ, ଏଇଟା ଦମ ବିରିୟାନୀ ଲେଖା ହେଇଛି, ଦେଖ ଭାଇ। ଭାଇ, ବହୁତ ଭିଡ଼ ଭାଇ, ଦେଖ କେତେ ଭିଡ଼ ବର୍ତ୍ତମାନ, ମାନେ ଲୋକମାନଙ୍କ ଗାଡ଼ି ମାଡ଼ି ଯାଉଛି ଆଉ ବହୁତ ଜାମ୍ ବର୍ତ୍ତମାନ ଅଛି। ଏଇ ଜାଗାଟା ଦେଖୁଥିବେ ଭାଇ, ବର୍ତ୍ତମାନ ଜାମ୍ ମାନେ ବହୁତ ଜାମ୍, ଏତେ ଲୋକ ଯେ ମାନେ କହିବାକୁ ଗଲେ ମାନେ ସୀମା ବାହିରେ। ମେଟ୍ରୋରେ ଯିବା, ମେଟ୍ରୋ ଟ୍ରେନରେ। ଦେଖିପାରୁଥିବେ ମେଟ୍ରୋ ଜାଗାଟା। ମେଟ୍ରୋରେ ବର୍ତ୍ତମାନ ଚଢୁଛି ସିଡ଼ି ପାଉଛ, ଆଉ ସିଡ଼ି ପାଉଛ ଯାଇକି ସେଠି ମେଟ୍ରୋ ପାଖରେ ପହଞ୍ଚିଲେ ଦେଖିବେ ଆଉ ମେଟ୍ରୋରେ ଟ୍ରେନ୍ କେମିତି, ମେଟ୍ରୋରେ ଯିବା ଆମେ। ଏ ଦେଖ, ଏଇ ସିଡ଼ି ପାଉଛ, ସିକନ୍ଦରାବାଦ ମେଟ୍ରୋ ଷ୍ଟେସନ ଏଇ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ମେଟ୍ରୋ। ଆଉ ଦେଖିପାରୁଥିବେ ହାଇଦ୍ରାବାଦ ମେଟ୍ରୋ ଲେଖା ହେଇଛି ଏଇଠି, ଏଇଟା ଲେଖା ହେଇଛି ମେଟ୍ରୋ ଷ୍ଟେସନ ବୋଲି। ତ ଚାଲନ୍ତୁ ଦେଖିବା ମେଟ୍ରୋର କେମିତି କ'ଣ ବନା ହେଉଛି। ଏଇଟା ଦେଖନ୍ତୁ, ଲେଖା ହେଇଛି ମେଟ୍ରୋ ଷ୍ଟେସନ ବୋଲି ଏଇ କଳା ଜାଗାରେ। ତ ଚାଲନ୍ତୁ, ମେଟ୍ରୋର ଟିକେଟ୍ କାଉଣ୍ଟର, ଟିକେଟ୍ କଟା ହେଉଛି ଏଠି ଏ ଜାଗାରେ, ଟିକେଟ୍ କାଉଣ୍ଟର ମେଟ୍ରୋର। ଚେକିଂ ହେଉଛି, ବ୍ୟାଗ୍ ମ୍ୟାଗ୍ ଚେକିଂ ହେଉଛି। ଆଉ ଏଇଭଳିଆ କାର୍ଡ଼ ଗୋଟେ ଦେବେ, କାର୍ଡ଼ର ମେଟ୍ରୋରେ ଏଇଭଳିଆ ସିଷ୍ଟମ୍ ଅଛି। ଆଉ ଜଣକା ପଡ଼ିଲା 30 ଟଙ୍କା ହେଲା। ହଉ ଚାଲନ୍ତୁ ଦେଖିବେ, ଯିବା ଆସିବା ଏଠି ହେଉଛି। ଆଉ ସାଙ୍ଗଟା ଭାଇଟା କହିବାକୁ ଗଲେ ଏଇଭଳିଆ ତାର ସିଷ୍ଟମଟା ଲିଫ୍ଟରେ। ଏ ବର୍ତ୍ତମାନ ପହଞ୍ଚିଗଲେ ଷ୍ଟେସନ ଉପରେ ପୁରା। ବଢ଼ିଆ ବନେଇଛି ହାଇଦ୍ରାବାଦ ଷ୍ଟେସନ ମେଟ୍ରୋର, ଦେଖିପାରୁଥିବେ। ଏଇଟା ହେଲା ମେଟ୍ରୋର ଷ୍ଟେସନଟା। ତ ଚାଲନ୍ତୁ ଆଗକୁ ଦେଖିବା। ମେଟ୍ରୋର ଲାଇନଟା ଦେଖ, ମେଟ୍ରୋ ଲାଇନ୍, ଏବାଟେ ମେଟ୍ରୋ ଟ୍ରେନ୍ ଆସିବ। ଆଉ ଚାଲନ୍ତୁ ୱେଟ୍ କରନ୍ତୁ, ଦେଖିବା। ମାନେ ମନେ ରଖିଥିବେ, ମେଟ୍ରୋରେ ଗଲାବେଳେ ଏଇ ଯେ ଟୋକନଟା ମାନେ କଏନ୍ ଟାଇପ୍ର ଦେଇଛି ପ୍ଲାଷ୍ଟିକ୍ର, ତ ସେଟା କେବେ ହଜେଇବେନି, ସେଟା ନିହାତି ଦରକାର ହେବ। ଯେତେବେଳେ ତୁମେ ଡୋର୍ ବନ୍ଦ କରିବ, ଖୋଲିବ ଯେତେବେଳେ ଗାଡ଼ିର, ତ ସେତେବେଳେ ଏଇଟା ଦେଖେଇଲେ ହିଁ ଖୋଲିବ। ଆଉ ତୁମେ ଆସିଲା ବେଳେ ବି ଯେତେବେଳେ ଏଣ୍ଟ୍ରି କରିବ ମାନେ ପ୍ଲାଟଫର୍ମ ଭିତରକୁ, ଆଉ ତ ସେତେବେଳେ ଏଇଟା ବି ଦରକାର ହେବ, ଏଠି ଏଣ୍ଟ୍ରି କରିକି ଆସିବାକୁ ପଡ଼ିବ ହେଲା। ତ ଚାଲ ଦେଖିବା। ଦେଖନ୍ତୁ, ମେଟ୍ରୋ ଟ୍ରେନ୍ ଆସିଗଲା, ମେଟ୍ରୋ ଟ୍ରେନ୍ ଆସିଗଲା, ଦେଖିପାରୁଥିବେ। ଏଇ ଦେଖ, ମେଟ୍ରୋ ଟ୍ରେନ୍ ଆସିଗଲା ବର୍ତ୍ତମାନ। ଆଉ ମୁଁ ଏବେ ଯିମି ଟ୍ରେନ୍ ଭିତରକୁ। ଦେଖିଲେ, ଏଇଟାରେ ଯିବା ନା, ଏଇଟାରେ ଯିବା ନା, ଏଇ ଗାଡ଼ିଟାରେ ବର୍ତ୍ତମାନ ଯିବା, ମେଟ୍ରୋ ଟ୍ରେନ୍ ଏଇଟା। ତ ଚାଲନ୍ତୁ ମେଟ୍ରୋ ଭିତରକୁ ପଶିବା ବର୍ତ୍ତମାନ। ଏ ଦେଖିଲେ ମେଟ୍ରୋ ସିଷ୍ଟମଟା ଏଇଭଳିଆ ଦେଖନ୍ତୁ, ଅଟୋମେଟିକ୍ ଡୋର୍ ବନ୍ଦ ହେଲା। ଆଉ ତ ମେଟ୍ରୋ ସିଷ୍ଟମ ଦେଖିନ୍ତୁ ଏଇଭଳିଆ। ଭାଇ, मैं पीछे आ गया। ତ ଠିକ୍ ଅଛି, ଚାଲ। ମେଟ୍ରୋ ଦେଖିଲେ ତ ଏଇଟା ହେଲା ମେଟ୍ରୋର।
ଆ ଭିତରେ ପୁରା ଏସି ମେସି ଲାଗିଛି, ସବୁ ପ୍ରକାର ଲାଗିଛି ଏସି ମେସି, ପୁରା କ୍ୟାମେରା ଫ୍ୟାମେରା ସବୁ କିଛି ଲାଗିଛି, ଦେଖିପାରୁଥିବେ। ଏଇଟା ହେଲା ଆଉ ଭଲସେ ଟିକେ ଦେଖନ୍ତୁ ମେଟ୍ରୋରେ ଆଉ ସବୁ ବସିଛନ୍ତି ସବୁ ଲୋକମାନେ, ଦେଖନ୍ତୁ। ତ ଏଇ ସବୁ ଏଇଭଳିଆ ମେଟ୍ରୋ ସିଷ୍ଟମଟା ବହୁତ ବଢ଼ିଆ ସିଷ୍ଟମ କରିଛି। ଆଉ ଏପଟେ ବି ଦେଖନ୍ତୁ, ଏଇ ଜାଗାଟାରେ ଏଇ କାର୍ଡ଼ଟା ହେଲା ମାନେ ଲଗେଇବା, ଲଗେଇଲା ପରେ ଯାଇକି ହବ। ଦେଖନ୍ତୁ, ଲୋକମାନେ ଲଗାଉଛନ୍ତି ବି। ଦେଖନ୍ତୁ, ମୁଁ ବି ଲଗାଉଛି। ପୁରା ହଁ, ପୁରା ଦେବେ ନା। ଷ୍ଟେସନରୁ ବାହାରକୁ ପଳେଇ ଆସିଲେ ଆଉ ଏବେ ଯିବା, ଚାଲ ଘରକୁ ଯିବା। ଚାଲନ୍ତୁ ତାହେଲେ, ଚାଲନ୍ତୁ ଭାଇ, ଏବେ ବର୍ତ୍ତମାନ ଘରକୁ ଯିବା, ଆଉ ଲେଟ୍ କରିବାନି। ବର୍ତ୍ତମାନ ଘରକୁ ଯିବା, ଆଉ ଘରକୁ ଗଲା ପରେ ଘର ଦେଖିବା କେମିତି କ'ଣ ହେଇଛି, ଦେଖେଇବି ତମକୁ ଘର, ରହିବା ଘରଟା। ହଉ ଚାଲିଲେ। ଏଇଟା ହେଲା ଘରର ମାନେ ରହିବା ଜାଗାଟା। ଗ୍ୟାସ୍ ଫ୍ୟାସ୍ ବି ଅଛି, ଖାଇବା ପତ୍ର ରହୁଛି। ଆଉ ତ ବହୁତ ବଢ଼ିଆ ଲାଗୁଛି ରୁମ୍ରେ ରହିବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଚାଲିଲି, ବାଏ ବାଏ, thank you.